ରାସ୍ତା ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ। ବୁଲିଲା ଭୁଜାଲି, କଟିଲା ପାପୁଲି। ଫିସେରି ୟୁନିଟ୍ ବୁଣିଥିଲା ବିବାଦର ମଞ୍ଜି। ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସାମାନ୍ୟ ରାସ୍ତା ବିବାଦକୁ ନେଇ ମୟୁରଭଞ୍ଜ ଜିଲ୍ଲା ଅସ୍ତପୁରାରେ ଭୁଜାଲି ବୁଲିଲା। ଜଳିଲା ଗାଡ଼ି, ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗତକାଲିର ଏହି ଘଟଣାକୁ ନେଇ ମୟୁରଭଞ୍ଜ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମନୁ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଅସ୍ତପୁରାଠାରେ ଏକ ଫିସେରି ୟୁନିଟ୍ ରହିଛି। ତେବେ ସେଠିକୁ ଯିବା ଲାଗି ଉପଯୁକ୍ତ ରାସ୍ତା ନଥିବାରୁ ସମସ୍ତ ପ୍ରକାର ଯାତାୟାତ ପାଇଁ ମନୁ ସାହୁ ଏକ ଜଙ୍ଗଲ ରାସ୍ତାର ବ୍ୟବହାର କରୁଥିଲେ। ହେଲେ ଏହି ରାସ୍ତାକୁ ନେଇ ଦୀର୍ଘ ଦିନ ଧରି ବିରୋଧ କରିଆସୁଥିଲେ ସ୍ଥାନୀୟ ଲୋକେ। ଏହି ବିରୋଧର ନେତୃତ୍ୱ କରୁଥିଲେ ଚନ୍ଦ୍ରହାସ୍ୟ ପାଣିଗ୍ରାହୀ। ଜଙ୍ଗଲ ରାସ୍ତାକୁ ନେଇ ମଙ୍ଗଳବାର 29 ତାରିଖ ଦିନ ମନୁ ସାହୁ ଓ ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ ମନୁ ସାହୁଙ୍କ ବିରୋଧରେ ବୈଶିଙ୍ଗା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଚନ୍ଦ୍ରହାସ୍ୟ ଦୋକାନରେ ବସିଥିବା ବେଳେ ହଠାତ୍ ତାଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ।
ଏ ଆମମାନଙ୍କୁ ଗାଁ ସାହି ପଡ଼ିଶା ସମସ୍ତ କନ୍ଦେଇ ସାରିଲାଣି। ତାପରେ କାଲି ଗୁଣ୍ଡା ଆଣିଛି, ଗୁଣ୍ଡା ଆଣିକି ମାନେ ପପୁ ପାଖରୁ ଆଉ କୁନୁମୁନ ପାଖରୁ, ଏରକମ ଆମର ଦୀପୁ ପାଖରୁ ଆଣିକି ଗୁଣ୍ଡା ଆଣିକି ସିଏ ନିଜେ ଦି ଭାଇ କାଲି ରାତି ଭିତରେ ଜିଏସ୍ପି ଲଗେଇକି ଆମର ସବୁ ରାସ୍ତାଘାଟ ତାଡ଼ି ତୁଡ଼ାକି ଗଛ ଯେତେ ଲଗା ହେଇଥିଲା ସବୁ ଉପୁଡ଼ି ଦେଇଛନ୍ତି। ତାପରେ ବି ହାଣିବା ପାଇଁ ଲୋକ ମନ୍ଦିର ପାଖରୁ ଚାରିପଟେ ଘେରିଛନ୍ତି, ଗୁଣ୍ଡା ମଗେଇଛି। ସେମାନେ ଆସିଥିଲେ, ସେଇମାନେ ଆମକୁ ଡାଇରେକ୍ଟ ଆମ କଥାରେ ମାନିଗଲେ ଯେ ଆମକୁ ପଇସା ଦେଇଛି, ତ ପଇସା ଦେଲେ ଆମେ ଆସିଥିଲେ, ଆମେ ଆସିନଥାନ୍ତୁ।
ଆହତ ଚନ୍ଦ୍ରହାସ୍ୟଙ୍କୁ ପ୍ରଥମେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଆକ୍ରମଣ ଘଟଣାକୁ ବିରୋଧ କରିବାକୁ ଯାଇ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିବା ସହ ଏକାଧିକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ବୈଶିଙ୍ଗା, ବେତନଟୀ ଓ ବଡ଼ସାହି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଏ ଘଟଣାକୁ ନେଇ ଓଡ଼ିଶା ସମ୍ବାଦ ପ୍ରତିନିଧି ବୈଶିଙ୍ଗା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ପ୍ରତିକ୍ରିୟା କିଛି ଏଭଳି ମିଳିଥିଲା।
ଗାଁରେ ତ ଫୋର୍ସ ଡିପ୍ଲୟ ହେଇଛି, ୱାଚଫୁଲ ଅଛୁ ଆମେ। ଆଉ ଇଏ ଅଛୁ, ମାନେ ତାଙ୍କ ଭିତରେ ଯାହା ଇଏ ହେଇଛି, ପିସ୍ ରେଷ୍ଟୋର ପାଇଁ ଆମର ଉଦ୍ୟମ ଜାରି ରହିଛି। ସେ ବର୍ତ୍ତମାନ ଯେ ସେଠି ଏଫଆଇଆର ଦେବା ପାଇଁ ଆଗପଛ ମାନେ ଇଏ ହଉଛନ୍ତି, ଦେବେ ଦେବେ ବୋଲି କହୁଛନ୍ତି, ଦେଇନାହାନ୍ତି। ଆମେ ଦେଖିବୁ ତାପରେ ଆଉ।
ଆକ୍ରମଣ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନି। ଅନ୍ୟପଟେ ଗାଁ ଲୋକଙ୍କ ଦାବି, ଭଡ଼ାଟିଆ ଗୁଣ୍ଡା ଘଟାଇଥିଲେ ଏପରି ଅଭାବନୀୟ ଘଟଣା। ଏବେ ଦେଖିବାକୁ ବାକି ରହିଲା ଖୁଲମଖୁଲା ଆକ୍ରମଣ ଘଟଣାକୁ ନେଇ କିପରି ରହୁଛି ପୋଲିସର ଆଭିମୁଖ୍ୟ। ବାରିପଦାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।